Engagement Anniversary.
Anniversary. Dude, you're so amazing.
Yeah, I'm really funny.
No, you're really amazing.
I'm really funny, amazing.
Funny, amazing. You're super cool.
Yes.
Okay.
ତମ ସାଙ୍ଗେ କଟ୍ କର।
ତୁ କର। Whoa.
Wow.
Okay.
ସେ କାଟୁ।
Oh, slow, slow. Wait. Okay.
କରିବି। ତ ଏଇଠି ଦେଖନ୍ତୁ ଜୁଆଣି ଗଛ। ଶୁଣିଲେ ସେ ଡାକେ।
पिया तो से मैंने छोड़ा है सारा जहां।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି 26 ମେ, ଆମ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ ଆଉ ଆଜି ଚନ୍ଦନ ପୂର୍ଣ୍ଣିମା। ତ ମହାପ୍ରଭୁଙ୍କର ତ ବହୁତ ବଢିଆ ଦିନ। ଆଉ ଆଜି ମନଟା ଟିକେ ଦୁଃଖ, କାହିଁକି ନା ଓଡ଼ିଶାରେ ବାତ୍ୟା ଆସିଯାଇଛି ଆଉ ପ୍ରତିବର୍ଷ ଏମିତି ବାତ୍ୟା ଆସୁଛି। କୋଭିଡ ତା ସାଙ୍ଗେ ପୁଣି ବାତ୍ୟା, ଏତେ ଟେନସନ୍। ଆମର ବାଙ୍ଗାଲୋରରେ ଟିକେ ଟିକେ ବର୍ଷା ହେଉଛି ଆଉ ଆଜି ସକାଳୁ ସକାଳୁ ଟିକେ ଖରା ହେଇଥିଲା। ଆମେମାନେ ଯାଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁକା, ଅଭିଷେକ ଅଫିସ ତରଫରୁ ଅର୍ଗାନାଇଜ ହେଇଥିଲା। ତ ବହୁତ ବଢ଼ିଆ ସେ ଆରାମସରେ ଗଲୁ ପ୍ରାଇଭେଟ ହସ୍ପିଟାଲରେ, ମାନେ ତାଙ୍କର ଖାଲି ଅଫିସ ଷ୍ଟାଫ ପାଇଁକା ଆରେଞ୍ଜମେଣ୍ଟ କରିଥିଲେ। ଗଲୁ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଦେଇକି ଆସିଗଲୁ। ଆଉ ଆଜି ହେଉଛି ସ୍ପେଶିଆଲ ଦିନ, ଆମର ଏନଗେଜମେଣ୍ଟ ଆନିଭର୍ସରୀ। ଆଜିର ଦିନରେ 11 ବର୍ଷ ପୂର୍ବରୁ ଆମର ଏନଗେଜମେଣ୍ଟ ହେଇଥିଲା। ଆମ ପାଇଁକା ବହୁତ ହିଁ ସ୍ପେଶିଆଲ, କାହିଁକି ନା ଗୋଟେ ଲଭ୍ ମ୍ୟାରେଜ ଆମର ତ ବହୁତ ଜଣ ଜାଣିଛନ୍ତି। ମୁଁ ଆଗରୁ ବି ମୋର କେତେ ଭିଡ଼ିଓରେ କହିଛି, ଯଦି ଭଲ ପାଉଥିବ ଆଉ ତା ରିଲେସନକୁ ଗୋଟେ ନାଁ ଦବା ପାଇଁକା ଗୋଟେ ନାଁ ମିଳିଯିବ, ସେଇଟା ହଉଛି ନିର୍ବନ୍ଧ। ଆମ ରାମ ମନ୍ଦିରରେ ଆମର କଟକରେ ହେଇଥିଲା। ବହୁତ ହି ବଢିଆ ଦିନ ଥିଲା ଆଉ ମାନେ ଲାଇଫର ବେଷ୍ଟ ଦିନ କହିବାକୁ ଗଲେ। ତ ଆଜି ସ୍ପେଶିଆଲ କିଛି ଶାଢୀ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫାର୍ଷ୍ଟ ମୋର ଏନଗେଜମେଣ୍ଟର ଶାଢୀ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଏଇଟା ହଉଛି ମୋର ଏନଗେଜମେଣ୍ଟ ଶାଢୀ। ଆ ପଛରେ ବି ଗୋଟେ ବହୁତ ବଡ ଷ୍ଟୋରି ଅଛି ଏଇ ଶାଢୀ ଉପରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଶାଢୀ ସେୟାର କରିବି। ତ ଏଇଟା ଦେଖନ୍ତୁ, ମୋ ପାଇଁକା ବହୁତ ହି ସ୍ପେଶିଆଲ ଶାଢୀ, କାହିଁକି ନା ଏଇଟା ମୋ ବୟଫ୍ରେଣ୍ଡ ମତେ ଦେଇଥିଲେ। ତ ଅଭିଷେକ ତରଫରୁ ମୋତେ ଫାଷ୍ଟ ଶାଢୀ। ତ ଏଇ ଶାଢୀଟା ମୋ ପାଇଁକା ବହୁତ ହି ସ୍ପେଶିଆଲ। ତ ମଝିରେ ଚାଲିଥିଲା ବ୍ରାସୋ ଶାଢୀ। ତ ବ୍ରାସୋ ଶାଢୀଟା ବି ବହୁତ ବଢିଆ ଲାଗେ। ତ ଏଇ ଷ୍ଟୋରି, ମୁଁ ଶାଢୀ ଉପରେ ଷ୍ଟୋରି କହିବି। ଅଭିଷେକ ତ ବହୁତ କମ ଏଜରୁ ଜବ୍ ପାଇଯାଇଥିଲେ, ମାନେ ସେ ପାସ୍ ଆଉଟ୍ ହେଇନଥିଲେ, ତାଙ୍କର କ୍ୟାମ୍ପସରେ ସିଲେକ୍ସନ ହେଇଯାଇଥିଲା ଆଉ ସିଏ ବାଙ୍ଗାଲୋର ଆସି ଯାଇଥିଲେ। ତ ସିଏ ଯେତେବେଳେ ଫାଷ୍ଟ ସାଲାରୀ ପାଇଥିଲେ, ସିଏ କଣ ନା ବାଙ୍ଗାଲୋର ଥିଲେ, ମୁଁ ତ କଟକରେ ଥିଲି। ତ ସିଏ ମତେ ଟଙ୍କା ପଠେଇଥିଲେ ଆଉ ମୁଁ ଗୋଟେ ଡ୍ରେସ୍ କିଣିଥିଲି। କିନ୍ତୁ ସିଏ ଚାହୁଁଥିଲେ କି ମତେ ମାନେ ଦବା ପାଇଁକା ସେ ନିଜ ତରଫରୁ କିଣିକି। ତ ସିଏ ମତେ ଫାଷ୍ଟ ଗୋଟେ ଡ୍ରେସ୍ ଦେଇଥିଲେ, ସେଟା ହଉଛି ବ୍ରାସୋର ଡ୍ରେସଟା। ସେଟା ମୁଁ ବହୁତ ସେତେବେଳେ ପତଳା ଥିଲି, ଏତେ ପତଳା ଥିଲି ଯେ ବୋଧେ 42 କି 43 କେଜି ଥିବି, ବହୁତ ପତଳା ଥିଲି। ତ ସେଇଟା କଣ ହେଲା ନା ଏବେ ମତେ ହଉନି। ଆଉ ବହୁତ ହିଁ ସୁନ୍ଦର ଡ୍ରେସଟା, ମୁଁ ଆପଣମାନଙ୍କ ସାଙ୍ଗେ ଫଟୋ ଥିବ ସେୟାର କରିବି। ତ ସେଇ ବ୍ରାସୋ ଡ୍ରେସଟା ମତେ ବହୁତ ପସନ୍ଦ ଆସିଥିଲା। ତାପରେ ମୁଁ କହିଲି ବହୁତ ବଢିଆ ଲାଗିଲା ମତେ ବ୍ରାସୋ ଡ୍ରେସଟା। ତାପରେ ସେ କହିଲେ, ଆଚ୍ଛା, ଚୁମିକୁ ତ ଭଲ ଲାଗିଲା ବ୍ରାସୋ ଡ୍ରେସ, ତାହେଲେ ମୁଁ ତା ପାଇଁ ଗୋଟେ ବ୍ରାସୋ ଶାଢୀ ନେବି। ତ ସିଏ ନିଜ ପସନ୍ଦରେ ମୋ ପାଇଁକା ଶାଢୀ ଆଣିଥିଲେ। ଏଇ ଶାଢୀଟା ହ୍ୱାଇଟ୍ ଆଣ୍ଡ ପିଙ୍କର ବହୁତ ସୁନ୍ଦର ଶାଢୀଟା। ମୁଁ ଆପଣମାନଙ୍କୁ ଓପେନ କରିକି ଦେଖେଇବି। ଏତେ ହାଲକା ଶାଢୀ ଆଉ ଏତେ ସୁଇଟ୍ ସୋବର, ମାନେ ଗୋଟେ ପିନ୍ଧିଲେ ଗୋଟେ ବହୁତ ହିଁ ବଢିଆ ଲାଗେ। ସ୍ପେଶାଲି ମତେ ବହୁତ ବଢିଆ ମାନେ ହିଁ କୁହନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଶାଢୀଟା ଆଣିଥିଲି। ଆଉ ମତେ ଯେତେବେଳେ ଶାଢୀ ପିନ୍ଧା ଆସୁନଥିଲା, ତ ମୁଁ କହିଲି ମୁଁ ତ ଶାଢୀ ପିନ୍ଧି ଆସୁନି ଆଉ ଶାଢୀ ଦେଇଦେଲ, କଣ କରିବି? ତାପରେ ଯେତେବେଳେ ଆମର ଏନଗେଜମେଣ୍ଟ ହେଲା, ତେବେ ତାଙ୍କ ମୁଣ୍ଡରେ ଅଛି ଯେ ନାଇଁ, ଚୁମିକୁ ତ ଶାଢୀ ପିନ୍ଧି ଆସେନି, ତାହେଲେ ମୁଁ ଗୋଟେ ବଢିଆ ଶାଢୀ ତାକୁ ଏନଗେଜମେଣ୍ଟରେ ଗିଫ୍ଟ କରିବି, ଯୋଉଟା କି ସେ ଖୁସି ହେଇଯିବ। ତାପରେ ସେ ମତେ ଏଇ ଶାଢୀଟା ତାଙ୍କ ତରଫରୁ ଗିଫ୍ଟ କରିଥିଲେ, ସିଏ ପସନ୍ଦ କରିକି ଆଣିଥିଲେ। ଏଇଟା ହଉଛି କଣ କହିଲେ ଲେହେଙ୍ଗା ଶାଢୀ। ଆକୁ ପିନ୍ଧିବା ବହୁତ ଇଜି ଆଉ ମତେ ବହୁତ ହିଁ ବଢିଆ ଲାଗିଥିଲା। ତ ମୋ ଶାଶୁ ମାମି ସିଏ ଟଙ୍କା ଦେଇଥିଲେ, ତ ସେ ମୋ ପାଇଁକା ଏଇ ରିଙ୍ଗଟା ତନିଷ୍କରୁ ଆଣିଥିଲେ। ଏଇଟା ମୋର ଏନଗେଜମେଣ୍ଟ ରିଙ୍ଗ। ମୋର ବହୁତ ସାଙ୍ଗ କହୁଛନ୍ତି ଏଇଟା ତନିଷ୍କର, ଏଇଟା ତନିଷ୍କର। ମୁଁ କହିଲି ହଁ, ଆମ ପାଖରେ ବି ଏଇ ସେମ୍ ଡିଜାଇନ ଅଛି। ଏମିତି ପୁରା ହେଇଛି ବ୍ରାସୋ, ତା ଦେହରେ ଏମିତି ଦେଖନ୍ତୁ ଛୋଟ ଛୋଟ ହେଇଛି ଏଇଠି ଫ୍ଲାୱାରର। ଆଉ ତା ଚୁମକି କାମ ବି ଦେଖନ୍ତୁ, ପୁରା ମାନେ ଏତେ ମାନେ ଜିକମିକିଆ ଚିକମିକିଆ ଚୁମକି ନୁହଁ, ଯେମିତି ସିମ୍ପଲ ସିଲଭର କଲର, ବହୁତ ହି ବଢିଆ କାମ ହେଇଛି। ଆଉ ହାଫ ହାଫ ରେ ଆଉ ହାଫ ଅଧା ବ୍ରାସୋ ହେଇଛି, ଆଉ ଅଧା ଦେଖନ୍ତୁ ଏମିତି ହେଇଛି। ଏଇ ପ୍ୟାଟର୍ନ ବି ମଝିରେ ବହୁତ ବାହାରିଥିଲା। ଯେତେବେଳେ ମୁଁ କଲେଜରେ ପଢୁଥିଲି ବିଟେକରେ, ସେତେବେଳେ ମୋ ଫ୍ରେଣ୍ଡ ପାଖରେ ଗୋଟେ ଶାଢୀ ଥିଲା, ପୁରା ଏଇ କାମର, ବହୁତ ହି ସୁନ୍ଦର ଲାଗୁଥିଲା। ଏଇଟା ଦେଖନ୍ତୁ, ପୁରା ସ୍କର୍ଟ ଭଳିଆ ହେଇଯାଇଛି। ଆଉ ଆ ଦେହରେ ଯୋଉ ଦିଟା ହୋଲ ଅଛି, ଏଇଠି ଡୋରି ପଶିବ। ଡୋରି ପଶିଲା ପରେ ଯେମିତି ଆମେ ଏମିତି ବାନ୍ଧି ଦଉ, ସେମିତି ବାନ୍ଧିଦେବେ। ଏଇଠି ତଳେ ସବୁ ଦେଖନ୍ତୁ ଡିଜାଇନ ହେଇଛି, ଯେମିତି ଲେହେଙ୍ଗା ଶାଢୀ। ଏଇଟା ବହୁତ ହିଁ ସୁନ୍ଦର ଲାଗେ, ପୁରା ଦୁଲହନ ଦୁଲହନ ଲାଗନ୍ତି। ତ ମୁଁ ପ୍ରାୟ ଦେଖିଛି ଏନଗେଜମେଣ୍ଟରେ ପାଟ ଶାଢୀ ଦିଅନ୍ତି। ଆଉ ଏଇ ଯୋଉ ଡିଜାଇନ ଦେଖୁଛନ୍ତି ନା, ଏମିତି ଏମିତି ଡିଜାଇନ, ଏଇ ଯୋଉ ସର୍କଲ, ହାଫ ସର୍କଲ ଡିଜାଇନଟା, ଏଇଟା ବି ବହୁତ ହି ବଢିଆ ଲାଗେ। ପୁରା ଶାଢୀଟା ହିଁ ମାନେ ପୁରା ହେଭି ୱାର୍କ। ତ ଏଇଟା ଯେତେବେଳେ ମୁଁ ଏନଗେଜମେଣ୍ଟ ପିନ୍ଧି ଯାଇଥିଲି, ଅଭିଷେକ କହିଲେ ବହୁତ ସୁନ୍ଦର ଦେଖାଯାଉଛୁ। ସମସ୍ତେ କହିଥିଲେ କି ବଢିଆ ଦେଖାଯାଉଛୁ, ବଢିଆ ମାନୁଛି ଶାଢୀଟା। ତ ପୁରା ମନ ଖୁସି ହେଇଗଲା। ତ ଏନଗେଜମେଣ୍ଟ ପ୍ରାୟ କଣ ହୁଏ ନା, ଶାଶୁ ଘରୁ ଆସେ ପାଟ ଶାଢୀ। ମୋ ସାନ ଭଉଣୀ ପାଇଁ ବଢିଆ ପାଟ ଶାଢୀଟା ଗୋଟେ ଆସିଥିଲା, କିନ୍ତୁ ଅଭିଷେକ ମୋ ପାଇଁକା ଏଇଟା ନେଇଯାଇଥିଲେ, କହିଲେ ଯେହେତୁ ତୋତେ ଶାଢୀ ପିନ୍ଧି ଆସେନି। ତ ଲଭ୍ ମ୍ୟାରେଜ ହେଲେ ଗୋଟେ ଭଲ ଫାଇଦା ଯେ ଆଗରୁ ସବୁ ଜାଣି ଦେଇଥିବେ ନା ପସନ୍ଦ ନା ପସନ୍ଦ। ଆଉ ଅଭିଷେକ ସବୁବେଳେ ମୋ ପସନ୍ଦ ନା ପସନ୍ଦ ସବୁ ଜାଣିଦିଅନ୍ତି। ଆଉ ମୁଁ ଭ୍ୟାକ୍ସିନ ନେଇକି ଆସିଗଲି, କିଛି ହଉନି ହାତ। ଆଉ ଏତେ ଡରେଇ ଦେଇଥିଲେ ନା, ଅଧା ତ ନ୍ୟୁଜ୍ ଆଉ ଅଧା ଜଣ ଯଦି ଆକୁ ପଚାରିଲେ, ହଁ ମତେ ଫିଭର ଆସିଲା, ମୋ ହାତ ଗୋଡ ପେନ୍ ହେଲା, ଇଏ ହେଲା ସେ ହେଲା, ଭାବିକି ଡରିକି ଆମେ ମାନେ ମୁଁ ସ୍ପେସିଆଲ ଭ୍ୟାକ୍ସିନ ନଉନଥିଲି। ତ କେମିତି ଲାଗିଲା ମୋର ଏନଗେଜମେଣ୍ଟର ଶାଢୀ ଆଉ ଅଭିଷେକ ଦେଇଥିବା ଫାଷ୍ଟ ବ୍ରାସୋ ଶାଢୀ, ନିଶ୍ଚୟ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଚାଲନ୍ତୁ ଆମେ ପୂଜା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ୟୁଟିଲିଟିକୁ ଟିକେ ଆସିଗଲି ରେଡି ହେଇକି। ପୂଜା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି ଆମର କେତେ ଗଛ ସବୁ। ଦେଖନ୍ତୁ, ପାଳଙ୍ଗ ଗଛ କେତେ ବଢିଆ ସେରେ ହେଇଯାଇଛି। ଆଉ ବର୍ଷା ପଡିକି କେମିତି ଟିକେ ଟିକେ ପାଣି ପାଣି ପଡିଛି, ବଢିଆ ଦେଖାଯାଉଛି। ଏତେ ଜଲ୍ଦି ଗ୍ରୋ ହଉଛି। ତ ବର୍ଷା ବି ବହୁତ ଜୋରେ ହଉଛି। ମଝିରେ କଣ ହେଲା ନା, 7 ଡେଜ୍ ଲାଗ ଲାଗ ପୁରା ବର୍ଷା ହେଲା।
ମାନେ ଏମିତି ବର୍ଷା ହେଲା ଯେ ପୁରା ଧୂଆଁ ହେଇଗଲା। ଆଉ ସେଇଥିରେ କଣ ନା ବହୁତ ଗୁଡାଏ ଗଛ ଆମର ଶୋଇଗଲା ପୁରା। ଯେମିତି ମେଥି ଆମର ମାନେ ବଢିଆ ସେରେ ମସ୍ତ ବଢିଥିଲା। ତାପରେ କଣ ହେଲା ନା ଏତେ ବର୍ଷା ହେଇକି, ମୁଁ ବି ୟୁଟ୍ୟୁବରେ ଦେଖୁଥିଲି, ବହୁତ ବର୍ଷା ହେଲେ କଣ ହେଲା ନା ପୁରା ଶୋଇଯାଏ। ତ ବହୁତ ତାପରେ ମେଥି ଆମେ ସବୁ ତୋଳିଦେଲୁ। ଆମେ କହିଲୁ ସବୁ ତ ଶୋଇଗଲାଣି, ଆଉ ତାକୁ ତୋଳିକି ପରଟା ଫରଟା କରିଦେବା। ଆଉ ତ ଦେଖନ୍ତୁ ପାଳଙ୍ଗ ଗଛ କେତେ ବଢିଆ ହେଇଛି, ପୁରା ଫ୍ରେଶ ଫ୍ରେଶ ପାଳଙ୍ଗ ଶାଗ। ମୁଁ କରିବି ପାଳଙ୍ଗ ଶାଗର ଡାଲି ଗୋଟେ, ବହୁତ ହି ବଢିଆ ଲାଗେ। ନହେଲେ ପାଲକ ପନିର କରିକି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ଏଇ ଦେଖନ୍ତୁ ଲଙ୍କା ଗଛ। ଅଭିଷେକ କହୁଥିଲି ଲଙ୍କାଟା କାହିଁ ହଉନି ମ। ତ ଲଙ୍କା ଗଛ ବଢିଗଲାଣି, ଲଙ୍କା ହବାକୁ ଟିକେ ଟାଇମ ଲାଗିବ। ଦେଖନ୍ତୁ ଧନିଆ ଗଛ।
Hi guys.
ଏଇଠି ଓଲି ତ।
ଆଜି ମୁଁ ରେଡି ହେଇନି।
ହଁ, ରେଡି ହେଇନି, ସେ ରେଡି ହବ। ମୁଁ ପୂଜା କରିବି, ସେ ରେଡି ହବ। ତ ଦେଖନ୍ତୁ।
ଆମେ କେକ୍ କଟିଂ କରିବା।
ୟେସ୍, କେକ୍ କଟିଂ କରିବା। ତ ଏଇଠି ଦେଖନ୍ତୁ ଲଙ୍କା ଗଛ। ଲଙ୍କା ଗଛ ବଢି ଗଲାଣି, ଖାଲି ଲଙ୍କା ହବା ବାକି ଅଛି। ଧନିଆ ଗଛ ଦେଖନ୍ତୁ, ଧନିଆ ଆଉ ମେଥି କଣ ହେଲା ନା ବହୁତ ବର୍ଷା ହେଇକି ସବୁ ମାନେ ଶୋଇଗଲା। ଦେଖନ୍ତୁ କେମିତି ପୁରା। ତ ମୁଁ ଅଧା ଧନିଆ ପୁରା ତୋଳି ସାରିଲିଣି, ଧନିଆ ପତ୍ର ପୁରା। ଆଉ ଏଇଠି ଦେଖନ୍ତୁ, ଏଇଠି ମେଥି ହେଇଥିଲା, ବହୁତ ମେଥି ହେଇଥିଲା। ଏତେ ମେଥିଟା ସବୁଠୁ ଫାଷ୍ଟ ଆମର ଗ୍ରୋ ହେଇଥିଲା। ଆଉ ବହୁତ ଜୋରେ ବର୍ଷା ହେଲା ତ ବହୁତ ଗୁଡ଼ା ମେଥି ଏମିତି ଶୋଇଗଲା।
ଏଇଠି ଦେଖନ୍ତୁ ସ୍ପ୍ରିଙ୍ଗ ଅନିଅନର ମଞ୍ଜି ବା ପିଆଜର ମଞ୍ଜି। ଏଇଟାକୁ ଶୁଖେଇକି ଚନ୍ଦ୍ରକଲା ରଖିଥିଲା ତାଙ୍କର ବାଡ଼ିରେ। ଦେଖେଇଥିଲି ଆପଣମାନଙ୍କୁ କେତେ ଗୁଡ଼ାଏ ହେଇଥିଲା। ତ ତାକୁ ସବୁ ଏଇଠି ସିଡ୍ସ ପଡୁଛି। ଆଉ ମୋର ପ୍ରାୟ କ'ଣ କରେ ନା ଗଛ ସବୁ ସିଏ ଲଗେଇଦିଏ, କହିକି ମୁଁ ତ ସବୁବେଳେ ମୋର ଗାର୍ଡେନିଂ କାମ କରୁଥାଏ, ଦିଅ ତମର ସବୁ କରିଦିଏ। ଆମ ଘରେ ଫୁଲ୍ ଟାଇମ୍ କାମ କରନ୍ତି। ତ ଏଇଠି ଦେଖନ୍ତୁ ସେ ସବୁ ସିଡ୍ସ ପକେଇ ଦଉଛନ୍ତି। ଆଉ ହାତ ବହୁତ ବଢିଆ, କାହିଁକି ନା ପୁରା ଏକ୍ସପିରିଏନ୍ସ ବାଲା ନା, ଆଉ ଏତେ ବଢିଆ ବଢିଆ ସବୁ ଆମର ହଉଛି, ତ ବହୁତ ଖୁସି ଲାଗୁଛି।
ಕೈಯಲ್ಲಿ ಮೆಹಂದಿ ಹಾಕಿದೆ.
ಸುನಿ ತಿಳಿಸಿದಳು.
ನಾನು ಬಿ ತುಂಬಾ ಇಷ್ಟ.
ମାଟିରେ ସବୁ ଯୋଉ କୋକୋପିଟ୍ ସବୁ ଆମେ ଯୋଉ ମିକ୍ସ କରିକି ସବୁ ଖାଦ୍ୟ ଆଣିଥିଲୁ, ତାକୁ ସବୁ ପକେଇ ଦଉଛନ୍ତି, ପାଣି ଟିକେ ଦେଇଦେବେ ଆଉ ବହୁତ ଜଲ୍ଦି ବି ଗ୍ରୋ ହେଇଯାଉଛି, କାହିଁକିନା ଏଇପଟେ ଆମର ଇଷ୍ଟ ଫେସିଂ, ତ ଖରା ଭଲ ଆସୁଛି, ବର୍ଷା ବି ଭଲ ପଡୁଛି, ପାଣି ଫାଣି ଭଲ ଦିଆହଉଛି। ଆଉ ବାଙ୍ଗାଲୋର କ୍ଲାଇମେଟ୍ ବି ଭଲ, ବହୁତ ବଢିଆ ସେ ସବୁ ପ୍ଲାଣ୍ଟ ଗୁଡ଼ା ଗ୍ରୋ ହେଇଯାଉଛି। ତ ଏଇଠି ଆମର ଲାଗିଗଲା। ବଢିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହବ। କିଛି ଦିନ ପରେ ଏ ଭିଡିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତ ଏଇଠି ତ ଦେଖିଲେ ଆମର ସ୍ପ୍ରିଙ୍ଗ ଅନିଅନ ମଞ୍ଜି ପଡ଼ିଛି। ଚନ୍ଦ୍ରକଲା ଘରେ ଯୋଉ ସ୍ପ୍ରିଙ୍ଗ ଅନିଅନ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, କେତେ ଗୁଡ଼ାଏ ମଞ୍ଜି ହେଇଥିଲା, ସେସବୁ ଶୁଖେଇକି ପକେଇ ଦେଇଛି। ଏଠି ଦେଖନ୍ତୁ ପୁଦିନା ଗଛ, ପୁଦିନା ତ ବଢିଆ ବଢୁଛି। ମୁଁ କଣ କରୁଛି ନା ଆଉ କିଛି ବି କିଣୁନି, ଧନିଆ, ପୁଦିନା, ମେଥି, ପାଳଙ୍ଗ ଯାହା ହଉଛି ଏଇଠୁ ତୋଳିକି ୟୁଜ୍ କରୁଛି। ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ। ଆଉ ଭୃସଙ୍ଗ ପତ୍ର ଗଛ ଦେଖନ୍ତୁ କେତେ ବଡ ହେଇଗଲାଣି। ମୁଁ ସବୁ ଆଜି ପତ୍ର ତୋଳି ଦଉଛି। ଆଉ ଗୋଟେ ବଢିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଆମର ଜୁଆଣି ଗଛ କେତେ ବଡ ବଡ ପତ୍ର ହେଲାଣି। କୋଇଲି ମାନେ କୋଇଲି ମୋର ଫ୍ରେଣ୍ଡ, ଆଉ ଦିନେ ନ ଦେଖିଲେ ମାନେ ସେ ମୋ ଉପରେ ରାଗିଯିବ। ଥରେ ଆମେ ପିକକ୍ ଦେଖିବା ପାଇଁ ପଳେଇଥିଲୁ, ଓ ସକାଳୁ ଉଠିଲେ ମାନେ ମୋ ୟୁଟିଲିଟିକୁ ଆସିଲେ ମାନେ ସେ କୁ କୁ କହିବ। ମୁଁ ଦିନେ ଡେରିରେ ଆସିଲି ବୋଲି ସେ ରାଗି ଯାଇଛି, ଆଉ କୁ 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 ହଉଛି। ଆଉ ଅଭିଷେକର ଫ୍ରେଣ୍ଡ ହଉଛି ମୁଙ୍ଗୁସ। ଓମର ତାର ଗୋଟେ ବଢିଆ ପପିଟା ଅଛି, ସେ ତା ଫ୍ରେଣ୍ଡ। ମୁଁ ସବୁ ସେୟାର କରିବି। ତ ଏଇଠି ଦେଖନ୍ତୁ ଜୁଆଣି ଗଛ। ଶୁଣିଲେ ସେ ଡାକେ। ତ ଏଇଠି ଦେଖନ୍ତୁ ଜୁଆଣି ଗଛ, ଆଉ କେତେ ବଢିଆ ସେ ପତ୍ର ହେଇଯାଇଛି, ଏତେ ବଡ ବଡ ପତ୍ର ହେଇଯାଇଛି। ଆଉ ତାପରେ ଏଇଠି ଆମେ ଲଗେଇଥିଲୁ ପୋଇ।
ପୋଇ ଗଛ। ତ ଚନ୍ଦ୍ରକଲା କହିଲା ପୋଇ, ମାନେ ସେ ତଳେ ଆମର ଯୋଉ ସୋସାଇଟିରେ ବହୁତ ଗୁଡାଏ ପୋଇ ଗଛ ଲାଗିଛି। ତ ସେ କହିଲା, ମ୍ୟାଡାମ, ଏତେ ପୋଇ ଗଛ ଲାଗିଛି, ପୋଇ ଗୁଡାକ ଏତେ କଣ କରିବ, ମୁଁ ଦେଇଦେବି। ଆଉ ଏଇଠି ଅଲଗା ମାନେ ସିଏ ଯୋଉ ସବୁ ଲଗେଇଥିଲା ତା ବାଡ଼ିରେ, ତାର ମଞ୍ଜି ସବୁ ଥିଲା, ତ ସେଗୁଡାକ ଦେଲା। ତ ଏଇଠି ଦେଖନ୍ତୁ, ଏଇଠି ଟମାଟୋ ଗଛ, ଏସବୁ ଟମାଟୋ ଗଛ ଦେଖୁଛନ୍ତି। କେତେ କେତେ ଯୋଉ କଖାରୁ ଗଛ ହେଲାଣି ମାନେ। ଆଉ ଏଇଟା ସେକେଣ୍ଡ ଡେରେ, ଯୋଉଦିନ ଆମେ ସିଡ୍ସ ପୋତିଲୁ, ତା ସେକେଣ୍ଡ ଡେରେ ଦେଖନ୍ତୁ କେତେ ବଡ ବଡ ହେଇଗଲା। ଏତେ ବଡ ବଡ ହେଇଯିବ ମାନେ ମୋର ବିଶ୍ୱାସ ନଥିଲା। ଏଇଟା ଭାବୁଥିଲି ମେଥି ଆଗ ଫାଷ୍ଟ ଗ୍ରୋ ହବ, କିନ୍ତୁ କଖାରୁଟା ଆଗ ଗ୍ରୋ ହେଇଗଲା। ଏଇଠି ଦେଖନ୍ତୁ ଅପରାଜିତା ଗଛ, ଆଉ ଏଇଥିରେ ଫୁଲ ବି ହେଇଥିଲା। ଦେଖନ୍ତୁ, ଫୁଲ ଶୁଖିଗଲାଣି, ଆଉ ସେଠି ଫୁଲ ହେଇଥିଲା, ଗୋଟେ ଗୋଟେ ଫୁଲ ହଉଛି। ହଳଦୀ ଗଛ, ଆଉ ଭାରି ଖୁସି ଲାଗୁଛି, ମାନେ ବହୁତ ହି ବଢିଆ ଲାଗେ ନା ଏଟା ଗଛ। ଏତେ ଓମ୍ ନା ଡେଲି କହିବ, ମେଥି ପରଟା ଖାଇବା, ମେଥି ପରଟା ଖାଇବା। ମୁଁ କହିଲି ହଉ ହଉ, ତୋଳିଲେ ଖାଇବା। ଆଉ ସେ ୱେଟ୍ କରିଛି, ମାନେ ମେଥି ଶାଗ ହେଲା ଦିନଠୁ କହିବ ମେଥି ପରଟା ତାର ଫେଭରେଟ୍, ମେଥି ପରଟା ତାର ଫେଭରେଟ୍। ଆଉ ମୁଁ ପ୍ରାୟ ଟାଇମ ମେଥି ପରଟା କରେ, ପାଳଙ୍ଗ ପରଟା କରେ। ତ ପାଳଙ୍ଗ ଏତେ ହେଇଛି ଯେ ଏତେ ଲୋଭ ଲାଗୁଛି ତାକୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେତେ ପାଳଙ୍ଗ। ଏସବୁ ପାଳଙ୍ଗ ଗଛରେ ସବୁ ବର୍ଷା ଟିକେ ଟିକେ ପଡ଼ିକି କେମିତି ତା ପତ୍ର ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ବହୁତ ହେଇଗଲାଣି ପାଳଙ୍ଗ ଗଛ, ଲଙ୍କା ଗଛ, ଧନିଆ। ଧନିଆରେ ଦେଖନ୍ତୁ ଏଇ ଟିକେ ଟିକେ ଫୁଲ। କେମିତି ଅନେଇଛି ଦେଖ ଫ୍ଲଫି।
ସେଟା ବଢିଆ ସୁନ୍ଦର ହେଇନି? ବଢିଆଟା ହେଇଛି।
ହଁ।
ହୁଁ, ଖାଇସାରିଛି।
ଓମ୍, ବ୍ରେଡ୍ ଦେଇଥିଲୁ, ଖାଇସାରିଲେଣି?
ହଁ।
ବ୍ରେଡ, ରୁଟି, ବିସ୍କୁଟ।
ବାବା, ଅନେଇଛୁ କାହିଁକି? ହେଁ, ଖାଇସାରିଲଣି ପା, ଯା।
ସେଟା ଟିକେ ଚୁମି।
ହଁ।
ସେଟା ଟିକେ ରହି।
ସେ ଫ୍ଲଫି ପୁରା ପୋଜ ଦେଇକି ରହିଯାଇଛି।
ତୁମେ ସେଇ ଆଉ ଟିକେ ବନେଇଯିବ।
ହୁଁ।
କ୍ୟାଟ୍।
ସେ ପୁରା ଅନେଇକି ରହିଯାଇଛି। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି ଗୋଟେ ଏବେ ରିସେଣ୍ଟଲି ଅରେଞ୍ଜ ଚୋପାରେ ଗୋଟେ କ୍ରିମ୍, ଏତେ ଗ୍ଲୋ କରୁଛି ଗାଇସ୍। ମୁଁ ଫେସ୍ରେ ଖାଲି କ୍ରିମ୍ ଲଗେଇଛି, ଆଉ କିଛି ଲଗେଇନି। ଫେସ୍ ୱାଶ୍ କରିକି ସକାଳୁ ତ ଥରେ ଗାଧେଇ ଦେଇଥିଲୁ, ପୁଣି ଭ୍ୟାକ୍ସିନ୍ ନେଇକି ଆସିଲା ପରେ ପୁଣି ଥରେ ଗାଧେଇଲୁ, ସବୁ ଡ୍ରେସ୍ ଫ୍ରେସ୍ ସଫାସଫି କରିକି ତାପରେ ଖାଲି ମୁଁ କ୍ରିମ୍ ଲଗେଇ ଦେଇଛି। ଦେଖନ୍ତୁ କେତେ ଗ୍ଲୋ କରୁଛି ଫେସ୍। ବଢ଼ିଆ DIY cream. ମୁଁ ସବୁ ଭଲ ଭଲ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ବି ମୋ ଭଳିଆ ଟିକେ ଗ୍ଲୋ ଗ୍ଲୋ କରନ୍ତୁ। ବହୁତ କମ୍ ଟାଇମ୍ ଲାଗେ ପିନ୍ଧିବାକୁ, ଆଉ ଏଇଟା ଓନ୍ଲି 500 ରୁପିସ୍ ନେଇଥିଲା। ବହୁତ ହି ବଢିଆ ଲାଗେ।
ମୁଁ ବି ଆସିଛି, ମୁଁ ବି।
ଓମ୍ ବି ପୁରା ରେଡି।
ଆଉ ମୁଁ ବି ଡ୍ରେସ୍ ପିନ୍ଧିଛି ମାମୁ ଭଳିଆ।
ସେ ବି ବଢିଆ ଡ୍ରେସ୍ ପିନ୍ଧିଛି। ଏବେ ଆମେ ପୂଜା କରିବା। ପୂଜା କରିସାରିଲା ପରେ କଣ କରିବା?
କେକ୍ କଟ୍ କରିବା।
ଚାଲନ୍ତୁ ଟିକେ କେକ୍ କଟିଂ କରିବା।
ଫାର୍ଷ୍ଟ ପୂଜା କରିସାରି।
ସରି ସରି, ଫାର୍ଷ୍ଟ ପୂଜା କରିବା, ତାପରେ କେକ୍ କଟିଂ କରିବା। ଚାଲ।
ମୁଁ ମନେ ରଖିଛି, ତୁ ଭୁଲି ଯାଇଛୁ।
ହଁ, ତୁ ମନ ରଖୁଛୁ, ମୁଁ ଭୁଲି ଯାଉଛି, ମୁଁ ଭୁଲି ଯାଉଛି। ହେ ଗାଇସ୍।
ଦେଖ, ମୁଁ ଡ୍ରେସ୍ ପିନ୍ଧିଛି ଏଇଠି।
ସେ ବଢିଆ ଡ୍ରେସ୍ ପିନ୍ଧିଦେଇଛି, ରେଡି ହେଇଯାଇଛି। ଚାଲ ପୂଜା କରିବା। ଡାଡି ବି ରେଡି ହେଇଗଲାଣି। ଚାଲ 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 ଜଲ୍ଦି। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଏଇଟା ବଢିଆ ଲାଗିଦେଲେ।
ଓକେ, ଦେଖନ୍ତୁ, ଅଭିଷେକଙ୍କର ଗୋଟେ ସାଙ୍ଗ ତାଙ୍କ ବାଡ଼ିରୁ ଦେଇଥିଲେ ଆମ୍ବ ଆଉ ପଣସ। ପଣସ ସବୁ ଆମେ ଖାଇସାରିଲୁଣୁ, ଆମ୍ବ ଅଛି, ଦେଶୀ ଆମ୍ବ ବହୁତ ହି ବଢିଆ ଲାଗେ। ବାଇଗଣ ପଲ୍ଲୀ ଖାଇ ଖାଇ ଜମା ଭଲ ଲାଗେନି, କିନ୍ତୁ ଏଇ ଛୋଟ ଛୋଟ ଆମ୍ବ ବହୁତ ହି ମିଠା। ଆଉ ଏବେ ଆମ୍ବ ଟିକେ ଲଡୁ ଏମିତି ଟିକେ ପୂଜା କରିଦେବି। ତାଙ୍କ ତୋଠାର ବହୁତ ହି ବଢିଆ ମିଠା। ସେ ଦିନେ କହିଛନ୍ତି ତାଙ୍କ ଗାଁକୁ ଯାଇକି ଅଭିଷେକ ଆହୁରି ଆଣିବେ। ଦେଖିବା, ଲକଡାଉନ ସରିଲା ପରେ ରଜ ବେଳକୁ ଅଭିଷେକ ଗଲେ ଆଣିବେ ଆଉ।
Hi guys.
ଲଡୁ, କାହାକୁ ଲଡୁ ଦରକାର?
ମତେ ନୁହଁ।
ନୁହଁ। Happy engagement anniversary.
Thank you.
ଓମର favourite ନାଇଁ, ଓମର କାଜୁ ବର୍ଫି ଫେଭରେଟ ନା, ମୋର ମୋତିଚୁର ଲଡୁ ଫେଭରେଟ। Happy anniversary.
Happy anniversary.
ଦେଖ।
Oh, really?
ଆମର 11th engagement ଆନିଭର୍ସରୀର cute rainbow cake. ତ ଅଭିଷେକ ଆଜି ଭୋର ଭୋରୁ ସ୍ପେଶିଆଲ କେକ୍ ଆଣିଛନ୍ତି।
I'm so excited.
ତ Om ଆସେ, ସେ ପୁରା ଏକ୍ସାଇଟେଡ, ଆସେ।
Nice Korean.
You can see the colors. It's a rainbow, six wonders.
Me.
Wow, nice.
ମୁଁ ଖାଇବି।
ହଁ, ଦଉଛି।
ଫାର୍ଷ୍ଟ ମୁଁ ଖାଇବି, ତାପରେ ମାମୁ ଖାଇବ, ତାପରେ ତମେ ଖାଇବ।
Look here.
Wow, so yummy.
Oh, you love it. ଧରି ଖାଇବ ତ ନିଜେ? ମୁଁ ଖାଇଦେବି।
ଏବେ ମାମୁ।
No, momo.
Okay, anniversary cake, rainbow cake, so yummy.
Yummy ଦାଦୁ।
Omana?
Hi.
ମାଣ୍ଟି କରୁଛି ଦେଖ।
ତ ଗାଇସ୍, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଦେଖିବା ଓମ୍ କଣ କରୁଛି।
ଆଉ
ଆଉ ଗୋଟେ ଦେବି? ନେ।
ତ ଗାଇସ୍, ଆମର କେକ୍ କଟିଂ ହେଇଗଲା।
1, 2, 3, 4, 6 colors, 7 colors, କଣ କହୁନୁ?
ଆଜି ଭ୍ୟାକ୍ସିନ ନେଇକି ବି ଆମେ ପୁରା ମସ୍ତ ଅଛୁ।
2,
ଭ୍ୟାକ୍ସିନ ର ଏଫେକ୍ଟ।
ହଁ।
ଏଟା ଅଲଗା ଭ୍ୟାକ୍ସିନ, ଏଟା ମାନେ ଭ୍ୟାକ୍ସିନ ଆମେ ବେଶୀ ରୋମାଣ୍ଟିକ ହେଇଯାଇଛୁ।
କିଏ ଛୁଆଟା?
ଏ ଇଏ ତ ଚଲେଇ ତୋର କେକ୍।
ତାକୁ ଭଲ ଲାଗିଲା।
Six wonders.
Bye.
Bye.
ଆଜି ଚନ୍ଦନ ପୂର୍ଣ୍ଣିମାଟା ପଡିଗଲା, ନହେଲେ ଗୋଟେ ପାର୍ଟି ହେଇଥାନ୍ତା ନା।
ହବ, ଭ୍ୟାକ୍ସିନ ନେଇଛୁ, ଟିକେ 2-3 ଦିନ ଟିକେ ବଡିକୁ ଟିକେ ରେଷ୍ଟ ଦରକାର। ତାପରେ ଆରାମସେ ୱିକେଣ୍ଡ ଆସୁଛି, ୱିକେଣ୍ଡରେ ପୁଣି ଗୋଟେ ଆନିଭର୍ସରୀର ଗୋଟେ ପୋଷ୍ଟ ସେଲିବ୍ରେସନ ହବ।
ଦେଖ ଟିକେ, ଦେଖ ଟିକେ, ଏ ଗୁଡୁଲୁକୁ ଦେଖ।
ଠିକ ବଢିଆ
ଏ ସେ ବଡ ଦେଖ, ଏକ୍ସପ୍ରେସନ ଦେଖ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Bye, take care, stay healthy, stay fit, stay home.